ନମସ୍କାର, ହେଲ୍ଦି କ୍ରେଭ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ଘିଅ, ଯାହାକି ମାର୍କେଟରେ ମିଳିବା ବହୁତ କଷ୍ଟସାଧ୍ୟ ହେଇଗଲାଣି। ସବୁଗୁଡ଼ା କେମିକାଲ ଯୁକ୍ତ ଆସୁଛି। ତ ଯଦି ଆପଣଙ୍କ ପାଖରେ କ୍ଷୀର ଉପଲବ୍ଧ ଅଛି, ତାହେଲେ ଆପଣ ଅତି ସହଜରେ ଘରେ ଦେଶୀ ଘିଅ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ତାର ପ୍ରୋସିଜିଓର କ'ଣ। କ୍ଷୀର ଗରମ କରି ସାରିଲା ପରେ ଆମକୁ ଏକ ସର ମିଳିଥାଏ। ତାକୁ ଆମେ ଥଣ୍ଡା କରି ସାରିଲା ପରେ ଫ୍ରିଜରେ ରଖିଦେବା 2ରୁ 3 ଘଣ୍ଟା। ଆଉ ତାପରେ ଦେଖିବା ଗୋଟେ ମୋଟା ସର ଅଛି, ଯାହାକୁ କି କାଢ଼ି ଆମେ ଗୋଟେ ବାୱେଲ୍ ବା କିଛି ବି କଣ୍ଟେନରରେ ଷ୍ଟୋର୍ କରି ରଖିବା। 7ରୁ 8 ଦିନ ଷ୍ଟୋର୍ କରି ରଖିବା, ତ ଆମକୁ ଘିଅ କରିବା ଭଳିଆ କିଛି ସର ମିଳିଯିବ। ମୁଁ ଏଇଠି 15 ଦିନର ସର ରଖିଛି। ଦେଖନ୍ତୁ, ଯେବେ ଆପଣ ଘିଅ କରିବେ ତାର 2ରୁ 3 ଘଣ୍ଟା ପୂର୍ବରୁ ସେଇ ସରକୁ ବାହାରେ ରଖିଦେଇଥିବେ, ଯଦ୍ୱାରା କି ସରଟା ସଫ୍ଟ ହେଇଯିବ। ତାପରେ ଆମେ ଗୋଟେ ବ୍ଲେଣ୍ଡର ବା ମିକ୍ସର ନେଇଯିବା ଆଉ ଯେତେ ସର ଅଛି ତାକୁ ବ୍ଲେଣ୍ଡିଂ କରିବା। ଏବେ ଆମର ଖରା ମାସ ଚାଲିଛି, ତ ସହଜରେ ମଲାଇ ଉପରକୁ ଉଠିବା ପାଇଁ ଆମେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେବା। ଯଦି ଆପଣ ଶୀତଦିନେ ଘିଅ ବନାଉଛନ୍ତି, ତାହେଲେ ଟିକେ ଉଷୁମ ପାଣି ଦେବେ, ଯାହାଫଳରେ କି ଆମକୁ ଶୀଘ୍ର ମଲାଇ ଆଉ ପାଣିଟା ଅଲଗା ହେଇଯିବ। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ମୋର ମଲାଇଟା ଅଲଗା ହେଇଗଲା ପାଣିରୁ। ଦେଖନ୍ତୁ, ଏଇଠି ବଟର ବା ମଲାଇରୁ ପାଣିଟା ପୁରା ଅଲଗା ହେଇଯାଇଛି। ଆପଣ ଏଇ ପାଣିକୁ ୟୁଜ୍ କରିପାରିବେ। ପଖାଳ ସହିତ ଲୁଣ ଆଉ ଲଙ୍କା ଦେଇକି ଖାଇଲେ ବହୁତ ଭଲ ଲାଗେ। ୟାକୁ ଆମେ ମହି ପାଣି ବୋଲି କହିଥାଉ। ଏବେ ଆମେ ବଟର ବା ମଲାଇକୁ ଗୋଟେ ଡେକ୍ଚିକୁ ନେଇଯିବା। ଗ୍ୟାସ୍ ଅନ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣଙ୍କର ବଟର ଯେତିକି ହେଇଛି ତାଠୁ 2 ଗୁଣା ଯେମିତି ଧରିବ, ସେତିକି ବଡ଼ ଡେକ୍ଚି ଆପଣ ୟୁଜ୍ କରିବେ, ଯଦ୍ୱାରା କି ଯେତେବେଳେ ଇଏଟା ଗରମ ହେଲେ ଫୁଲିବ, ତଳେ ପଡ଼ିବାର ଆଶଙ୍କା କମ୍ ଥିବ। ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଫୁଲିକି ଉପରକୁ ପଳେଇ ଆସିଲାଣି। ଘିଅ ବସେଇବାର ଆମର 10 ମିନିଟ୍ ହେଇଗଲାଣି। ଆପଣ ୟାକୁ ହାଇ ଫ୍ଲେମ୍ରେ କରିବେନି, କାରଣ ତଳେ ଖାଦ ବସିଯିବ କିମ୍ବା ପୋଡ଼ିଯିବ। ଦେଖନ୍ତୁ, ଘିଅ ବସେଇବାର 15 ମିନିଟ୍ ହେଇଗଲା ଆଉ ଆମର ଘିଅ ହାଫ୍ କୁକ୍ ହେଇସାରିଲାଣି। ଆମେ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବା। ଦେଖନ୍ତୁ, ଏବେ ଆମର ଘିଅ ପ୍ରସ୍ତୁତ ହେଇସାରିଛି ଆଉ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ହିଁ ବନ୍ଦ କରିବା। ଯଦି ହ୍ୱାଇଟ୍ କଲର୍ରେ ବନ୍ଦ କଲେ ଆମର ଘିଅ ଖରାପ। ଆମେ ଏଇ ଘିଅକୁ ଛଣାରେ ଛାଣିଦେବା। ଦେଖନ୍ତୁ, ଖାଦଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ଅଛି। ତାପରେ ମୁଁ ଗୋଟେ କଣ୍ଟେନର, ଗ୍ଲାସ୍ କଣ୍ଟେନରରେ ଢାଳି ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ବାଉଲରେ ମଧ୍ୟ ଢାଳିଛି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଆମକୁ ଏମିତିଆ ଟାଇପ୍ର ଘିଅ ମିଳିବ, ପୁରା ପିଓର ଖାଣ୍ଟି। ଆପଣ ୟାକୁ ଆରାମସେ ଖାଇପାରିବେ, ଔଷଧ ରୂପେ ମଧ୍ୟ ବ୍ୟବହାର କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଶୀ ଘିଅ ବନେଇବାର ପ୍ରୋସିଜିଓର। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ।